ମତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍। ଭିକ ମାଗିବା ପାଠ ପଢୁଥିଲି, କଣ ପାଇଁ ମୋ କଥା ଆପଣ ଚୁପ୍ ରହୁଛନ୍ତି?
ଟେବୁଲ ବାଡ଼େଇ, ହାତର କାଚ ଭାଙ୍ଗି ଜିଲ୍ଲାପାଳଙ୍କଠାରେ ଗୁହାରି କରୁଛନ୍ତି ଜଣେ ଦିବ୍ୟାଙ୍ଗ। ସମସ୍ୟା କହିବା ସହ ମଝିରେ ମଝିରେ ଚିତ୍କାର ବି କରୁଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ଅଭିଯୋଗ ଶୁଣାଣି ବେଳେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଜିଲ୍ଲାପାଳଙ୍କ ସମ୍ମୁଖରେ ବସିଥିବା ଦିବ୍ୟାଙ୍ଗ ଜଣକ ହେଉଛନ୍ତି ବ୍ରହ୍ମପୁର ସଦର ଥାନା ନୂଆଯୋଗିଆପଲ୍ଲୀର ଗୀତାଞ୍ଜଳି ପାଣିଗ୍ରାହୀ। ଜନ୍ମରୁ ଗୀତାଞ୍ଜଳି ଦିବ୍ୟାଙ୍ଗ, ସେ ଚାଲିପାରନ୍ତି ନାହିଁ। ଟ୍ରାଇସାଇକେଲଟିଏ ନଥିବାରୁ ଘୁଷୁରି ଘୁଷୁରି ଉପଜିଲ୍ଲାପାଳଙ୍କ କକ୍ଷକୁ ଆସିଛନ୍ତି। ତାଙ୍କ ଘର ଓ ଜମିକୁ କେହି ହଡ଼ପ କରିନେଇଥିବା ସେ ଅଭିଯୋଗ କରି ଆସୁଛନ୍ତି। ବିଡିଓଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏନେଇ ଗୁହାରି କରିବା ସତ୍ତ୍ୱେ କେହି ତାଙ୍କ କଥା ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
ନାଁରେ ଅଛି ବିଲ, ମୋ ନାଁରେ ଅଛି ଶିସ୍ତୁ, ମୁଁ ବାନ୍ଧୁଛି, କିନ୍ତୁ ସେ ଘରକୁ ମୋତେ ଯିବାକୁ ରାସ୍ତା ଦେଉନାହାନ୍ତି। ମୋତେ ଯିଏ ସାହାଯ୍ୟ କରିବ ତାକୁ ଆକ୍ରମଣ କରୁଛନ୍ତି। ମୋର ଘର ଯେଉଁମାନେ ନେଇଛନ୍ତି ତାଙ୍କୁ ଶାସ୍ତି ଦିଅ। ମୋତେ ଗୋଟେ କିଛି ଲୋନ୍ଟେ କରେଇ ଦିଅ। ମୁଁ ଚାକିରି ନହେଲା ନାହିଁ, ମୁଁ ବସିକି ଘରେ ମୋର ମୁଁ ବେପାର ଟିକେ କରିବି।
ଗୀତାଞ୍ଜଳି ହେଉଛନ୍ତି ଉଚ୍ଚଶିକ୍ଷିତା। ଏମ୍ଏ ପଢ଼ିବା ସହ ଟାଇପ୍ ଶିଖିଛନ୍ତି। ଚାକିରି କରିନଥିବାରୁ ଟ୍ୟୁସନ୍ କରି ବଞ୍ଚୁଛନ୍ତି। ଭିକ ମାଗି ବଞ୍ଚିବାକୁ ସେ ଶ୍ରେୟ ମଣନ୍ତି ନାହିଁ ବୋଲି କୁହନ୍ତି। ହେଲେ ତାଙ୍କ ଘର ଓ ଜମିକୁ ଅନ୍ୟମାନେ ହାତେଇ ନେଇଥିବାରୁ ସେ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ନ୍ୟାୟ ନ ମିଳିଲେ ଦୁଇ ଭଉଣୀ ମିଶି ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଛନ୍ତି ଗୀତାଞ୍ଜଳିଙ୍କ ଭଉଣୀ। ଏପଟେ ଜିଲ୍ଲାପାଳ କହିଛନ୍ତି, କିଛି ମହିଳା ବାରମ୍ବାର ଅଭିଯୋଗ ନେଇ ଆସୁଛନ୍ତି, ସେମାନଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉଛି।
ଏସ୍ପି, ଡିଏସ୍ପି ସମସ୍ତଙ୍କୁ ଜଣେଇଲୁ। ଏମିତିକି ମାନେ 8-10 ବର୍ଷ ହେଲାଣି ତା ସାଙ୍ଗରେ ଲାଗି ଲାଗି ଅଫିସର ଦୁଆରକୁ ଯାଇକି ଗୋଟେ ବିକଳାଙ୍ଗକୁ ଛୁଟି ଟିକେ ଧରିକି ବାର ବାର କହିଲା ବାଦ ବି ମାନେ କୌଣସି କଥା ଶୁଣିବାରେ ନାହିଁ। ନ୍ୟାୟ ନ ମିଳିଲେ ବେଳ ପଡ଼ିଲେ ଆମେ ଦୁଇ ଭଉଣୀ ବାଧ୍ୟ ହେଇକି ମାନେ ଡାଇରେକ୍ଟ ମରିବା ପାଇଁ ପ୍ରସ୍ତୁତ ହେବୁ।
ନାଇଁ, ତାଙ୍କର ଦେଖନ୍ତୁ ପ୍ରୋସେସ୍ ହିସାବରେ ଚାଲିଛି, ବଟ୍ ସମହାଉ ଦେ ଆର୍ ଦୁଇଟା ତିନିଟା ମହିଳା ମାନେ ସବୁବେଳେ ହ୍ୟାବିଚୁଆଲ ଗ୍ରିଭାନ୍ସରେ ଆସୁଛନ୍ତି ସବୁବେଳେ। ତାଙ୍କୁ ବୁଝାବୁଝି କରୁଛେ ଆମେ। ତାଙ୍କର ଯେଉଁ ଦେବା ପାଇଁ ସେ ଯୋଗ୍ୟ ଅଛନ୍ତି, ସେ ସବୁ ବେନିଫିଟ୍ ତାଙ୍କୁ ଦିଆଯାଇଛି।
କିଛିଦିନ ତଳେ ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରି ପରେ ଚିକିତ୍ସିତ ଅବସ୍ଥାରେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କର ପରଲୋକ ହୋଇଥିଲା। ପୋଲିସ ନିକଟରୁ ନ୍ୟାୟ ନ ପାଇ ସେ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ଉଠିଥିଲା। ଆଉ ଏବେ ଜଣେ ଦିବ୍ୟାଙ୍ଗଙ୍କ ଅଭିଯୋଗକୁ ଜିଲ୍ଲା ପ୍ରଶାସନ କିଭଳି ନେଉଛି ସେ ନେଇ ଚର୍ଚ୍ଚା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।